ବିଶ୍ୱ କ୍ରିକେଟରେ ଭାରତର ଦବଦବା। ଆଇସିସିର ଅଧ୍ୟକ୍ଷ ହେଲେ ଜୟ ଶାହା, ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ଗ୍ରେସ୍ ବାର୍କଲେଙ୍କ ସ୍ଥାନ ନେବେ ଜୟ ଶାହା, ଅନ୍ତର୍ଜାତୀୟ ପଦ ସମ୍ଭାଳିବାରେ ହେବେ ପଞ୍ଚମ ଭାରତୀୟ। ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ଅଶାନ୍ତ। ମମତା ସରକାରଙ୍କ ବିରୋଧରେ ଛାତ୍ର ସଂଗଠନର ମହାବିକ୍ଷୋଭ। ପ୍ରଦର୍ଶନକାରୀଙ୍କୁ ପୋଲିସର ଲାଠି ପାଣିମାଡ଼। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାରେ ନ୍ୟାୟ ଦାବି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ବୟାନ, ବଡ଼ ଘୋଷଣା। ଯୋଗ୍ୟ ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଧବା ଭତ୍ତା ଏବଂ ଛାତ୍ରବୃତ୍ତି ପାଉଥିବା ମହିଳା ମଧ୍ୟ ଏହି ଯୋଜନାରେ ହେବେ ସାମିଲ। ବିଜେଡିକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ। କହିଲେ, ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ ଦେବା ପାଇଁ ଆସୁଥିଲା କଲ୍, ହେବ ତଦନ୍ତ। ଅଙ୍ଗନବାଡ଼ି ଛତୁଆ ଦୁର୍ନୀତିର ତଦନ୍ତ କରିବ ଟାସ୍କଫୋର୍ସ। ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବାଣ୍ଟିବାର ବି ହେବ ଯାଞ୍ଚ। ଭଙ୍ଗାଯିବ ଭୁବନେଶ୍ୱର 191ଟି ବେଆଇନ ଆପାର୍ଟମେଣ୍ଟ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଡିଏ ଅଧୀନରେ ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ଥିବା ଅଭିଯୋଗ। ରାଜଧାନୀର ରତ୍ନଭଣ୍ଡାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। 87 କିଲୋ ସୁନା ଏବଂ 1 କ୍ୱିଣ୍ଟାଲ ରୂପାର ଚାଲିଛି ଖୋଲତାଡ଼। 60% ରୂପାର ଇନଭଏସ୍ କରୁନି ମ୍ୟାଚ୍। ଛୋଟ ବ୍ୟବସାୟୀଙ୍କ ନାଁରେ ମୋଟା ଅଙ୍କର ସୁନା କିଣି ଟିକସ ଫାଙ୍କିବାକୁ ଉଦ୍ୟମ କରୁଛନ୍ତି ବଡ଼ ବ୍ୟବସାୟୀ। ଏବଂ ବାର୍ଡ ଫ୍ଲୁ ଯୋଗୁଁ ବ୍ୟାପୁଛି ଜ୍ୱର। ନିୟନ୍ତ୍ରଣ ପାଇଁ ପୁରୀ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଆଶାକର୍ମୀ। ଲକ୍ଷଣ ଦେଖାଦେଲେ ପରୀକ୍ଷା ପାଇଁ ଭୋପାଳକୁ ପଠାଯିବ ନମୁନା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଯୋଗ୍ୟ ପରିବାରର ପ୍ରତି ମହିଳାଙ୍କୁ ମିଳିବ ଏହି ଯୋଜନାର ଲାଭ। ସୁଭଦ୍ରା ଯୋଜନାକୁ ନେଇ ଅସନ୍ତୋଷ ଦେଖାଦେବା ପରେ ଆଜି ନୂଆ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ହକଦାର ହେବେ। ଏହାଛଡ଼ା ବିଧବା ଓ ଛାତ୍ରବୃତ୍ତି ପାଉଥିବା ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଗାଇଡଲାଇନ୍କୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଆଜି ନୂଆ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଯେମିତି କୁହାଯାଇଥିଲା ଯେ ଗୋଟିଏ ପରିବାରର ଜଣଙ୍କୁ ମିଳିବ ସୁଭଦ୍ରା ଯୋଜନା, କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ଯଦି ହକଦାର ହୋଇଥିବେ, ତେବେ ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ମଧ୍ୟ ସମସ୍ତେ ହକଦାର ହେବେ। ଏହାଛଡ଼ା ଯଦି ସେମାନେ ବିଧବା ବା ଛାତ୍ରବୃତ୍ତି ପାଉଥିବେ, ସେମାନେ ମଧ୍ୟ ସେଇ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ଗାଇଡଲାଇନ୍ ଆସିଥିଲା, ଆଉ ଗାଇଡଲାଇନ୍ ଆସିବା ପରେ ମଧ୍ୟ ଅନେକ ବିବାଦ ସାମ୍ନାକୁ ଆସିଥିଲା। ବିରୋଧୀ ମଧ୍ୟ ସରକାରକୁ ଘେରିଥିଲେ, କାରଣ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି ପରିବାରକୁ ବା ପ୍ରତିଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି, କିନ୍ତୁ ଗାଇଡଲାଇନରେ ଯେମିତି ଉଲ୍ଲେଖ କରାଯାଇଥିଲା ଯେ ପରିବାରର ଜଣଙ୍କୁ ଏହି ଯୋଜନାରେ ଲାଭ ମିଳିବ। କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଥରେ ବଡ଼ ଘୋଷଣା କରୁଛନ୍ତି ଯେ ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସମସ୍ତଙ୍କୁ ଏହି ଯୋଜନାରେ ଟଙ୍କା ପାଇବାକୁ ସମସ୍ତେ ସବୁ ମହିଳା ହକଦାର ହେବେ ବୋଲି ମଧ୍ୟ ଯାହା ଘୋଷଣା କରାଯାଇଛି। ତେବେ ଗତକାଲି ଗାଇଡଲାଇନ୍ ମଧ୍ୟ ଆସିଥିଲା, ତାପରେ ଅସନ୍ତୋଷ ବଢ଼ିଥିଲା ଏବଂ ଅସନ୍ତୋଷ ବଢ଼ିବା ପରେ ପୁଣି ନୂଆ ଘୋଷଣା କରାଯାଉଛି ବିଜେପି ପକ୍ଷରୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଇଛନ୍ତି, ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ଏହି ଟଙ୍କା ପାଇବାକୁ ହକଦାର ହେବେ ସୁଭଦ୍ରା ଯୋଜନାରେ। ଯେଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର ଯେ 5 ବର୍ଷରେ 50,000 ଟଙ୍କା ଦିଆଯିବ, ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମହିଳାଙ୍କୁ ପ୍ରଦାନ କରାଯିବ। ସେଥିପାଇଁ କିଛି ଗାଇଡଲାଇନ୍, ଯୋଗ୍ୟତା ମାନଦଣ୍ଡ ମଧ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି। ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ପରେ ଏହି ଘୋଷଣା ବା ଏହି ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦିଆଯିବ।
ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡଲାଇନ୍ସ ତିଆରି କରିଛୁ। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ 1,37,00,000 ମହିଳା ଅଛନ୍ତି।
ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର ଅଲ୍, ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ। ସେମାନେ ପାଇବେ। ଯେଉଁ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ।
ତେବେ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ପରିବାରର ସମସ୍ତ ମହିଳା ଟଙ୍କା ପାଇବାକୁ ହକଦାର ହେବେ। ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଭତ୍ତା ପାଉଥିବା ବିଧବାମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ସ୍କଲାରସିପ୍ ବା ଛାତ୍ରବୃତ୍ତି ପାଉଥିବା ମହିଳା ମଧ୍ୟ ସୁଭଦ୍ରା ଯୋଜନାର ଲାଭ ପାଇବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଏହି ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ଦ୍ୱନ୍ଦ୍ୱ ରହିଥିଲା ମହିଳାମାନଙ୍କ ଭିତରେ ଯେ ଗୋଟିଏ ପରିବାର ଜଣଙ୍କୁ ନୁହଁ, ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ଟଙ୍କା ପାଇବାକୁ ହକଦାର ହେବେ। ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱ କ୍ରିକେଟରେ ଭାରତର ଦବଦବା। ବିସିସିଆଇ ସଚିବ ଜୟ ଶାହା ଆଇସିସିର ନୂଆ ଅଧ୍ୟକ୍ଷ ହୋଇଛନ୍ତି। ଗ୍ରେସ୍ ବାର୍କଲେଙ୍କ ସ୍ଥାନ ନେବେ ଜୟ ଶାହା। ଜୟ ଶାହା ଆଜି ନିର୍ଦ୍ୱନ୍ଦ୍ୱରେ ଆଇସିସିର ଅଧ୍ୟକ୍ଷ ହୋଇଛନ୍ତି। ସେ ଏକମାତ୍ର ବ୍ୟକ୍ତି ଭାବେ ଏହି ପଦ ପାଇଁ ଆବେଦନ କରିଥିଲେ। ଆଜି ଆବେଦନର ଶେଷ ତାରିଖ ଥିଲା। ଗ୍ରେସ୍ଙ୍କ କାର୍ଯ୍ୟକାଳ 30 ନଭେମ୍ବରରେ ଶେଷ ହେଉଛି। ତେବେ ଡିସେମ୍ବର 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ ଜୟ ଶାହା। ଲଗାତାର ଦ୍ୱିତୀୟ ଥର ଲାଗି ଏହି ପଦରେ ରହିଥିଲେ ଗ୍ରେସ୍। ତେବେ ଆଇସିସିର ଅଧ୍ୟକ୍ଷ 4 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଆଇସିସିର ନିୟମ ଅନୁସାରେ ଅଧ୍ୟକ୍ଷ ପଦ ପାଇଁ 16 ଭୋଟ ପଡ଼ିଥାଏ। ଅଧ୍ୟକ୍ଷ ହେବାକୁ ହେଲେ 9ଟି ଭୋଟ ମେଜରିଟି ଆବଶ୍ୟକ। ଏହି 16 ସଦସ୍ୟଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କ ସହିତ ଜୟ ଶାହାଙ୍କର ଭଲ ସମ୍ପର୍କ ଥିଲା। ବିସିସିଆଇର ସଚିବ ଭାବେ ଜୟ ଶାହାଙ୍କର ଆଉ ଗୋଟିଏ ବର୍ଷ କାର୍ଯ୍ୟକାଳ ମଧ୍ୟ ଅଛି। 2025ରେ ସେ କୁଲିଂ ଅଫ୍ ପିରିୟଡ଼ ଲାଗୁଛି, ଅର୍ଥାତ୍ 3 ବର୍ଷ ଯାଏଁ ସେ କୌଣସି ବିସିସିଆଇର ପଦପଦବୀରେ ରହିପାରିବେ ନାହିଁ। ଜୟ ଶାହା ପଞ୍ଚମ ଭାରତୀୟ ଭାବେ ଆଇସିସିର ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ଯାଉଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଶାନ୍ତ ହୋଇପଡ଼ିଛି ପଶ୍ଚିମବଙ୍ଗ। ଆଜି ମମତା ସରକାରଙ୍କ ବିରୋଧରେ ଛାତ୍ର ସଂଗଠନ ମହାବିକ୍ଷୋଭରେ ଉଠିଛି ପଡ଼ିଛି କୋଲକାତା। ନବାନ୍ନା ମାର୍ଚ୍ଚ ସମୟରେ ପ୍ରଦର୍ଶନକାରୀଙ୍କୁ ପୋଲିସର ଲାଠି ପାଣି ମାଡ଼ କରି ଆୟତ୍ତ କରିବାକୁ ଚେଷ୍ଟା କରି ହଟହଟା ହୋଇଛି କୋଲକାତା ପୋଲିସ।
କୋଲକାତା ଲଜ୍ଜା, ଛାତ୍ର ସଂଗଠନର ମହାବିକ୍ଷୋଭ।
स्टूडेंट कभी भी हथियार नहीं उठाता, स्टूडेंट सिर्फ प्रोटेस्ट कर सकता है जो हम लोग कर रहे हैं। और पुलिस हम लोग को मार रहा है, टीयर गैस छोड़ रहा है, ये कहाँ का विचार है?
ମମତାଙ୍କ ବିରୋଧରେ ନବାନ୍ନା ମାର୍ଚ୍ଚ।
कुछ भी जस्टिस नहीं मिला है तो हम लोग क्या लेके आज रास्ते में निकलेंगे, क्या लेके हम लोग अपने काम पे जाएंगे?
ରାସ୍ତା ପାଲଟିଲା ରଣଭୂମି। ପ୍ରଦର୍ଶନକାରୀ ପୋଲିସ ମୁହାଁମୁହିଁ। ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଲୁହାବୁହା ଗ୍ୟାସ୍ ଛଡ଼ାଗଲା। ପ୍ରଦର୍ଶନକାରୀଙ୍କୁ ପାଣିମାଡ଼। ହାଜତକୁ ନେଲା ପୋଲିସ। ବ୍ୟାରିକେଡକୁ ଭାଙ୍ଗିଲେ ପ୍ରଦର୍ଶନକାରୀ। ଭଙ୍ଗାରୁଜା ସହ ହୋହାଲ୍ଲା। ଏହି ମାର୍ଚ୍ଚ ନ୍ୟାୟ ପାଇଁ। ଏହି ବିକ୍ଷୋଭ ଦୋଷୀକୁ କଠୋର ଦଣ୍ଡ ଦେବାକୁ, ଅଭୟାଙ୍କୁ ନ୍ୟାୟ ଦେବାକୁ ଛାତ୍ର ମମତା ବାନାର୍ଜୀଙ୍କ ଗଡ଼ରେ ଛାତ୍ର ସଂଗଠନ କରିଛି ମହାବିକ୍ଷୋଭ। ସରକାରଙ୍କ ବିରୋଧରେ କରାଯାଇଥିବା ପ୍ରଦର୍ଶନରେ ଉଠିଛି ପଡ଼ିଛି କୋଲକାତା। ଦୁଷ୍କର୍ମ ଓ ହତ୍ୟା ମାମଲାରେ ମଙ୍ଗଳବାର ଛାତ୍ର ସଂଗଠନ କରିଛି ନବାନ୍ନା ମାର୍ଚ୍ଚ।
ଏହି ବିଶାଳ ମାର୍ଚ୍ଚକୁ ଅଟକାଇବାକୁ କୋଲକାତା ପୋଲିସ ନାକେଦମ ହୋଇଛି। ବ୍ୟାରିକେଡ୍ ସାଙ୍ଗକୁ ଲୁହା, ବାଉଁଶ ଓ ବଡ଼ ବଡ଼ କଣ୍ଟେନର ରାସ୍ତା ଉପରେ ରଖି ସିଲ୍ କରାଯାଇଥିଲେ ବି ପ୍ରଦର୍ଶନ ରୋକିବାରେ ଫେଲ୍ ମାରିଛି ପୋଲିସ।
ये आंदोलन में हर समाज का, पश्चिम बंगाल का हर संप्रदाय का लोग है, शिक्षक है, छात्र है, महिला है, भाई है, दादा है, सब लोग हैं।
ରାଜ୍ୟ ସଚିବାଳୟ ବାହାରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 6000 ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ପୁରା ସହରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। 21ଟି ପଏଣ୍ଟରେ ବ୍ୟାରିକେଡିଂ କରାଯିବା ସହ 19 ପଏଣ୍ଟକୁ ଜଗିଥିଲେ ବରିଷ୍ଠ ପୋଲିସ ଅଧିକାରୀ। ନବାନ୍ନା ନିକଟ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଛାତ୍ରମାନଙ୍କୁ ରୋକିବାକୁ ପୋଲିସ କୋଲକାତାର ଅଧିକାଂଶ ରାସ୍ତାକୁ ସିଲ୍ କରିଥିଲା। ବିଭିନ୍ନ ସ୍ଥାନକୁ ଜଗିଛି ଡ୍ରୋନ୍।
हम लोग शांतिपूर्ण मिचिल कर रहे हैं, इसमें पुलिस हम लोगों को लाठी चला रहा है, कादानी गैस में मिर्चा का पाउडर मिला के हम लोगों को दे रहा है। आप लोग समझिए कि 40 मीटर का अंदर उस दिन जब बॉडी पड़ा हुआ था, उस दिन पुलिस कहाँ था? कब तब इतना आदमी क्या कर रहा था भीतर में? उस दिन 163 मेरा देश का आइन लागू नहीं था। आज हम लोग रास्ता में उतरे तो 163 हो गया।
ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ନବାନ୍ନ ଘେରାଉ ପାଇଁ ଏକାଠି ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ। ଟିଏମସି ସରକାର ବିରୋଧରେ ଆଜି ପର୍ଯ୍ୟନ୍ତ ଏହା ଛାତ୍ର ସଂଗଠନର ସବୁଠୁ ବଡ଼ ଆନ୍ଦୋଳନ କରାଯାଇଛି। ଏମାନଙ୍କ ତିନି ଦାବି ରହିଛି: ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀକୁ ମୃତ୍ୟୁଦଣ୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ସେପଟେ ପ୍ରଦର୍ଶନ ପଛରେ ବିରୋଧୀଙ୍କ ହାତ ଥିବା କହିଛି Trinamool Congress. Bureau report, Kanak news.
ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେଲେ ବିଜେପିର ପ୍ରାର୍ଥୀ ମମତା ମହାନ୍ତ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଏକମାତ୍ର ପ୍ରାର୍ଥୀ ରହିଥିଲେ ମମତା। ତେଣୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା। ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସାର୍ଟିଫିକେଟ୍ ହାସଲ କରିଛନ୍ତି ମମତା। ଏହାପରେ ମମତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ମିଠା ଖୁଆଇ ମମତାଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ ନେତା। ସାଂସଦ ନୁହେଁ ବରଂ ସାଧାରଣ କର୍ମୀ ଭାବେ କାମ କରିବି ବୋଲି ପ୍ରତିକ୍ରିୟାରେ କହିଛନ୍ତି ମମତା ମହାନ୍ତ।
ଆଜି ପୁନର୍ବାର ମୁଁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟସଭା ମନୋନୀତ ହେଇ ସାର୍ଟିଫିକେଟ୍ ମୋତେ ଆଜି ପ୍ରଦାନ କରାହେଇଛି। ତେଣୁ ମୁଁ ଫାଇନାଲି ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ମନୋନୀତ ହେଇ ରାଜ୍ୟସଭାକୁ ଗଲି।
ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଏବେ ଡେଙ୍ଗୁର ପିକ୍ ପିରିୟଡ଼। ସୁନ୍ଦରଗଡ଼ରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ରହିଛି ଖୋର୍ଦ୍ଧା। ବଡ଼ କଥା ହେଉଛି, ଭୁବନେଶ୍ୱରରେ ପରିମଳ ବ୍ୟବସ୍ଥା ଯେପରି ରହିଛି ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ ରିପୋର୍ଟ। ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ସହରରୁ ଗାଁ ସବୁଠି ଏଡିସ୍ ମଶାର ରାଜୁତି। ରାଜ୍ୟରେ ବେଲଗାମ ଡେଙ୍ଗୁ ସ୍ଥିତି। ସହରରୁ ଗାଁ ସବୁଠି ଏଡିସ୍ ମଶାର ରାଜୁତି, ଯେଉଁଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦୈନିକ ଶହ ଶହ ରୋଗୀ ରାଜ୍ୟର ବିଭିନ୍ନ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 70,000 ଲୋକଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରୁ 2759 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ସୁନ୍ଦରଗଡ଼ରୁ ସର୍ବାଧିକ 865 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଖୋର୍ଦ୍ଧାରେ 837 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ କେବଳ ଭୁବନେଶ୍ୱରରେ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
ଭୁବନେଶ୍ୱରରେ ପାଖାପାଖି 600+ ଅଛନ୍ତି, 500+। କିନ୍ତୁ ଆକ୍ଚୁଆଲି ଫ୍ଲୋଟିଂ ପପୁଲେସନ୍ କିଛି ରହୁଛି ତ ଟିକେ ଅଧିକା ଆସୁଛି ରିପୋର୍ଟ। ବିଏମ୍ସି କୁହାହେଇଛି ଯେଉଁ ଜାଗାରେ ବେଶୀ ଡେଙ୍ଗୁ ଆସିଛି ସେ ଅନୁସାରେ ଇଏ କରିବା।
ରାଜଧାନୀରେ ପରିମଳ ବ୍ୟବସ୍ଥା ପ୍ରତି ନାହିଁ ନିଘା। ଉପାନ୍ତରେ ଚିକିତ୍ସା ପାଇଁ ଲୋକଙ୍କ ଭରସା କ୍ୱାକ୍। ଜୁଲାଇରୁ ଅକ୍ଟୋବର ମାସ ବିଶେଷତଃ ଡେଙ୍ଗୁ ପିକ୍ ପିରିୟଡ଼। ହେଲେ ନଜର ପକାନ୍ତୁ ରାଜଧାନୀର ଏହି ପରିମଳ ବ୍ୟବସ୍ଥା ଉପରେ, କିଭଳି ମୁକୁଳା ପଡ଼ିଛି ନାଳ ଏବଂ କୁଢ଼ କୁଢ଼ ଅଳିଆ ରାସ୍ତା ଉପରେ ଫିଙ୍ଗି ଦିଆଯାଇଛି। ଡେଙ୍ଗୁ ଖୋର୍ଦ୍ଧା ଜିଲ୍ଲାରେ ପିକ୍ରେ ଥିବାବେଳେ ଭୁବନେଶ୍ୱର ସ୍ଥିତି ସଙ୍ଗୀନ।
ଡେଙ୍ଗୁର ସ୍ଥିତି ବହୁତ ବହୁତ ଜଟିଳ ହେଲାଣି, ଯେଉଁଟାକି ବାହାରକୁ ଏକ୍ସପୋଜ ହେଇପାରୁନି, କିନ୍ତୁ ଘରେ ଘରେ ଡେଙ୍ଗୁ ରୋଗୀ ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ବିଏମ୍ସି ତରଫରୁ ସେମିତି ପୂର୍ବ ଭଳି ପ୍ରସ୍ତୁତି କିଛି ହେଇନି। ଡେଙ୍ଗୁ ପାଇଁ ମଧ୍ୟ ଆମର କର୍ପୋରେସନରେ ମଧ୍ୟ କୌଣସି ମିଟିଂ ହେଇନି। ହୁଏତ ସେମାନେ ଟିକେ ଢିଲା ମାରି ଯାଇଛନ୍ତି।
ସେପଟେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକରେ ଡେଙ୍ଗୁ ଆତଙ୍କ ଦେଖାଦେଇଛି। ଗତ 3 ଦିନରେ 2 ଜଣ ପ୍ରାଣ ହରାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନାରାୟଣପାଟଣାରେ ସ୍ୱାସ୍ଥ୍ୟସେବା ଠିକ୍ ଭାବେ ମିଳୁନଥିବା ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ କ୍ୱାକ୍ ଉପରେ ଭରସା କରୁଛନ୍ତି ଅଞ୍ଚଳବାସୀ।
ଯାହାର ଡେଙ୍ଗୁ ସସ୍ପେକ୍ଟ କରାହେଉଛି, ତାର ବ୍ଲଡ଼ ସାମ୍ପୁଲ ଆମର ଲାବୋରେଟୋରୀ ଯାଉଛି, କୋରାପୁଟକୁ ପଠାହେଉଛି।
କୋରାପୁଟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତୀଶ ଓ ମନୋଜଙ୍କ ସହ ରମେଶ ସାହୁ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ। 3 ଦିନିଆ ଓଡ଼ିଶା ଗସ୍ତରେ ଇଡିର ନିର୍ଦ୍ଦେଶକ ରାହୁଲ ନବୀନ। ତେବେ ତାଙ୍କ ସହିତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ଟ୍ୟାକ୍ସର ଚେୟାରମ୍ୟାନ୍ ରବି ଅଗ୍ରୱାଲ ଏବଂ ଭାରତର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଆସନ୍ତାକାଲି କଟକରେ କଳାଧନ ସମ୍ପର୍କିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେବେ। ଆଜି ଇଡି ନିର୍ଦ୍ଦେଶକ ରାହୁଲ ନବୀନ ଏବଂ ସିବିଡିଟି ଚେୟାରମ୍ୟାନ୍ ରବି ଅଗ୍ରୱାଲ ପୁରୀ ଗସ୍ତ କରୁଥିବା ବେଳେ ଆଟର୍ଣ୍ଣି ଜେନେରାଲ ଭୁବନେଶ୍ୱରରେ ରହିବା ନେଇ ସୂଚନା ମିଳିଛି। ସମସ୍ତେ ଆସନ୍ତାକାଲି କଟକ ଯିବେ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଳାଧନ ସମ୍ପର୍କିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେବେ ଇଡି ନିର୍ଦ୍ଦେଶକଙ୍କ ସମେତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ଟ୍ୟାକ୍ସର ଚେୟାରମ୍ୟାନ୍ ରବି ଅଗ୍ରୱାଲ ଏବଂ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି।
अलग अलग मेथड्स हैं, मोड्स हैं, जिसके वजह से कुछ इवेजन्स होते हैं, उसके ऊपर चर्चाएं होंगी, क्या प्रैक्टिसेस हैं और वो साझा किया जाएगा और उसमें कॉमन अप्रोच निकाली जाएगी, है ना, जिससे कि कैसे इन्वेस्टिगेशन कर रहे हैं। सो ब्लैक मनी भी एक मुद्दा है, बाकी और जो इवेजन की अलग अलग टेक्निक्स हैं, जो आजकल फाइनेंशियल ट्रांजैक्शंस किस तरह के हो रहे हैं, उसके ऊपर भी चर्चाएं होंगी।
ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ ଅନେକ ପୁରୁଣା ଫାଇଲ୍ ଖୋଲିବ ବୋଲି ଚର୍ଚ୍ଚା ହେଉଛି। ନୂଆ ସରକାର ଆସିବା ପରେ କିଛି ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ ନଜର ରଖାଯାଇଥିବା କୁହାଯାଉଛି। ଅନ୍ୟପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ, ଖୋଲିବ କି ପୁରୁଣା ଫାଇଲ? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତିନିଦିନିଆ ଗସ୍ତ ସମୟରେ ଭୁବନେଶ୍ୱର ଓ କଟକରେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। କୁହାଯାଉଛି, ଇଡି ନିର୍ଦ୍ଦେଶକଙ୍କ ଓଡ଼ିଶା ଗସ୍ତ ଦ୍ୱାରା କିଛି ପୁରୁଣା ଫାଇଲ ଖୋଲିପାରେ, ନୂଆ ମାମଲା ମଧ୍ୟ ରୁଜୁ ହୋଇପାରେ। କିଛି ନୂଆ ଅର୍ଥନୈତିକ ମାମଲାରେ ଇଡି ମୁଣ୍ଡ ଖେଳାଇପାରେ।
ରାଜ୍ୟରେ ଇଡି ଦ୍ୱାରା ଚାଲୁଥିବା ଅନେକ ମାମଲା ଦୀର୍ଘ ଦିନ ହେବ ଧିମେଇ ଯାଇଛି। ଚର୍ଚ୍ଚା ହେଉଛି, ଭୁବନେଶ୍ୱର ବୈଠକରେ ଏସବୁ ଫାଇଲ ପୁଣି ଖୋଲାଯାଇପାରେ ଆଉ ଏହା ନେଇ ବିଚାର ବିମର୍ଶ ମଧ୍ୟ ହୋଇପାରେ। ଏସବୁର ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି ରାହୁଲ।
ରାଜ୍ୟରେ ନୂଆ ସରକାର ଆସିବା ପରେ କିଛି ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଇଡି କଡ଼ା ନଜର ରଖିଛି। ତେଣୁ ଏହି ସମୟରେ ଇଡି ନିର୍ଦ୍ଦେଶକଙ୍କ ଓଡ଼ିଶା ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। ଆଉ ରାଜନେତାଙ୍କ ଭିତରେ ବି ଛନକା ପଶିଛି। ରାଜ୍ୟ ରାଜନୀତି ବି ଜୋର ଧରିଲାଣି।
ବଡ଼ ବଡ଼ ମାଛ ମଧ୍ୟ ଅଛନ୍ତି ଏବଂ ଆଜି ବି ସେମାନେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିକି 24 ବର୍ଷରେ ବସିଛନ୍ତି। ତେଣୁ ଇଡି ଆସିବ, ଇଡି ତଦନ୍ତ କରିବ, ବିଭିନ୍ନ ବିଷୟରେ ତଦନ୍ତ କରିବ। ସେଥିରେ ବିଜୁ ଜନତା ଦଳ ଛାନିଆ ହେବାର କୌଣସି କାରଣ ନାହିଁ।
ଇଡି ଏବଂ ସିବିଆଇକୁ ବିଜେପି ସରକାର କେନ୍ଦ୍ରରେ ଗୋଟେ ତାଙ୍କର ପୋଷା ଶୁଆ ଭାବରେ ବ୍ୟବହାର କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। ଇଡି ଆଉ ଗୋଟେ ସ୍ୱାଧୀନ ସଂସ୍ଥା ହେଇକି ନାହିଁ। ସିଏ ସରକାରଙ୍କୁ, ସେ ଯିଏ ବି ସରକାରରେ ଆସିଲା, ଏଠି ବିଜେପି ସରକାର ଆସିଲା ପରେ ସେମାନେ ପୁଣି ଥରେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି।
କଂଗ୍ରେସ ରେଡି ଅଛି। ଇଡି କ'ଣ କରିବ କ'ଣ ନାହିଁ, ଆମେ ଲଢ଼େଇ କରିବା ପାଇଁ ରେଡି ଅଛୁ। ଏବଂ ବିଜୁ ଜନତା ଦଳ ଏଇଠି ଦୀର୍ଘ 26 ବର୍ଷ, 24 ବର୍ଷ ଏଇଠି ଶାସନ କରିଛନ୍ତି। ତାଙ୍କ ଭିତରେ ବହୁତ ନିଆଁ ଅଛି ଆଉ ଧୂଆଁ ଅଛି, ସେମାନେ ଭୟଭୀତ କରିବେ।
ଇଡି ନିର୍ଦ୍ଦେଶକ ଓଡ଼ିଶା ଆସୁଥିବାରୁ ଭୁବନେଶ୍ୱର ଆଞ୍ଚଳିକ ଅଫିସରେ ତତ୍ପରତା ବଢ଼ିଯାଇଛି। ଦେଖିବାର କଥା, ରାହୁଲ ନବୀନଙ୍କ ଓଡ଼ିଶା ଗସ୍ତରୁ କଣ ନିଷ୍କର୍ଷ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 29ରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ 30 ଓ 31 ତାରିଖ ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ 29 ତାରିଖ ସୁଦ୍ଧା ଫେରି ଆସିବାକୁ ସୂଚନା ଜାରି କରାଯାଇଛି।
ଗୋଟେ ଲୋ ପ୍ରେସର ଏରିଆ ଯୋଉଟାକି ନର୍ଥ ୱେଷ୍ଟ ଝାଡ଼ଖଣ୍ଡ ଉପରେ ଅଛି ଆଉ ତାର movement mostly west north westward ରହିବ। ସେଥିପାଇଁ ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ। ତାପରେ କାଲିଠାରୁ ବର୍ଷା ରହିବ, ଲାଗି ରହିବ। ଆଉ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି 29 ଅଗଷ୍ଟରେ, 29 ଅଗଷ୍ଟରେ ଆଉ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି east central adjoining north Bay of Bengal। ଆଉ ତାପରେ ତାର ମୁଭମେଣ୍ଟଟା ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ। ଆଉ ତାର ସବସିକ୍ୱେଣ୍ଟ ଟୁ ପରବର୍ତ୍ତୀ 2 ଦିନ ମଧ୍ୟରେ ସେ ମୁଭ୍ କରିକି close to Odisha coast, south Odisha coast and north Andhra Pradesh coast ପର୍ଯ୍ୟନ୍ତ ଆସିବାର ସମ୍ଭାବନା ରହିଛି।